ଓମ୍ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଆଜି କରୋନା ମହାମାରୀ ନେଇ ବିଶ୍ୱ ଆଜି ଗୋଟିଏ ପ୍ରକାର ଯେମିତି ବିଶ୍ୱରେ ତାଣ୍ଡବ ଚାଲିଛି, ମୃତ୍ୟୁର ହାହାକାର। ଆଜି ଯିଏ ପ୍ରକୃତରେ ଶବ ବୋହିବାକୁ ଯାଉଛି, କାଲି ସେ ଶବ ପାଲଟି ଯାଉଛି। ତ ତାକୁ ଦେଖିଲା ପରେ ଲାଗୁଛି ସତେ କି ଯେମିତି ଆଉ ଜୀବନ ଅଳ୍ପ ଦିନ। ବିଲକୁଲ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ। ମାଳିକାରେ ଏହାର କୌଣସି ପ୍ରମାଣ ନାହିଁ ଯେ ସୃଷ୍ଟି ଆଉ ଅଳ୍ପ ଦିନରେ ସମସ୍ତେ ମରିଯିବେ, ଧ୍ୱଂସ ହୋଇଯିବେ। ଆମେମାନେ ଆମକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛୁ, ବିଲକୁଲ ଆ ଭିତରେ ଚିନ୍ତା କରନ୍ତୁ ନାହିଁ। କାହିଁକିନା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆପଣମାନେ କହିବେ ଏସବୁ ଘଟଣା ଘଟିଲା ପରେ ଆପଣ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ବିଲକୁଲ ନୁହେଁ। ଆପଣମାନେ ପୂର୍ବରୁ ଭିଡ଼ିଓ ମାନଙ୍କରେ ଦେଖିବେ, ଆମ୍ଭେମାନେ ଆପଣମାନଙ୍କୁ କହିଛୁ ମାଳିକା ସମ୍ପର୍କରେ ଅନେକ କଥା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି। ତ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆପଣମାନଙ୍କ ପାଖରେ ମହାପୁରୁଷ ଲେଖିଥିଲେ ଏଭଳି ଭାବରେ ବାୟୁର ସଙ୍କଟ ହେବ, ଆଉ ଯେଉଁଥିପାଇଁ ମଣିଷ ଆପଣା ହାତେ ହସ୍ତେ ଜିହ୍ୱାଛେଦି, କିଏ ଅଛି ତାର ପ୍ରତିବାଦୀ। ମଣିଷ ବୃକ୍ଷ କାଟିବ, ଆପାର୍ଟମେଣ୍ଟ ଗଢ଼ିବ, ଆଉ ତା ସହିତ ନୂଆ ଖଟ ପଲଙ୍କରେ ଶୋଇବାରେ ନୂତନ ଗଛ ଗୁଡ଼ାକ କାଟି ନଷ୍ଟ କରିବ, ଆଉ ତା ଫଳସ୍ୱରୂପ ତାକୁ ଭୋଗିବାକୁ ପଡ଼ିବ। ଏକଥା ମୁଁ କହୁନି, 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ। କହିଲେ ଦେହରୁ ପବନ ପର ହୋଇବ, ପଞ୍ଚଭୂତେ ପ୍ରାଣ ମିଶିଣ ଯିବ। କହିଲେ ଦେହରୁ ପବନ ପର ହୋଇବ। ଏ ଯେଉଁ ଆଜି ଅମ୍ଳଜାନର ସଙ୍କଟ, ଆଉ ତା ସହିତ ଏ ଦେହରୁ ପବନ ଆସ୍ତେ ଆସ୍ତେ ପର ହୋଇଯିବ, ଆଉ ମଣିଷ ଆଜି ରାତିରେ ଯାହାକୁ ଦେଖିଥିବ, କାଲି ସକାଳେ ଆଉ ସେଇ ଲୋକଟି ଶବ ପାଲଟି ଯାଇଥିବ। ଏଭଳି ଘଟଣା ଘଟିବ। ଆଉ ତା ସହିତ କହିଲେ ଦିନୁ ଦିନୁ ହେବ ବାୟୁ ସଙ୍କଟ, ଘରେ ପଡ଼ିଯିବ ତାଟି କବାଟ। ଇଏ ଆମ ଲେଖା ଦର୍ଶକ ବନ୍ଧୁ ନୁହେଁ। ତେଣୁ ମହାପୁରୁଷ କହିଥିଲେ ଘରେ ଘରେ ତାଟି କବାଟ। ଲୋକ କହିଲେ ଯେ ଘରେ ରୁହ, ସୁସ୍ଥ ରୁହ, କିନ୍ତୁ ସଂସାର ଭିତରେ ଘରେ ରହିକି ମଧ୍ୟ କ'ଣ ଏ କରୋନା ମହାମାରୀ ହେଉନି? ସବୁଠୁ ବଡ଼ ଆଶ୍ଚର୍ଯ୍ୟର ରୋଗ ହେଉଛି ଏ କରୋନା। ଆଉ ଯାହାକୁ ହେଲା ସେ ସୁସ୍ଥ ହେଇଯାଉଛି, ଆଉ ଯିଏ ମରୁଛି ତାକୁ କରୋନା ହେଇଛି। ଏସବୁ କଥାକୁ ଭାବିଲା ପରେ ପ୍ରକୃତରେ ଲାଗୁଛି ଏ କରୋନା ମହାମାରୀ କ'ଣ। ଆଉ ତା ସହିତ ମହାମାରୀକୁ ନେଇ ଆପଣମାନଙ୍କ ଭିତରେ ଯାହା ଯେଉଁ ଗଣମାଧ୍ୟମ ମାନେ ନାନାଦି ପ୍ରକାର ଦେଖାଉଛନ୍ତି ଅମ୍ଳଜାନର ସଙ୍କଟ ଆଗକୁ ଏଭଳି ଭାବରେ ଘଟିବ। ଓଡ଼ିଶା ଯୋଗେଇ ଚାଲିଛି ଅମ୍ଳଜାନ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଏ ଅମ୍ଳଜାନ କଥା କହୁନି ଯାହା ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ମୁଁ ସେ ଅମ୍ଳଜାନ କଥା କହୁଛି ଯାହା ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ଜଗତକୁ ଦେଉଛନ୍ତି। ଯଦି ଯେଉଁ ଇମ୍ୟୁନିଟି ପାୱାର, ଆପଣମାନେ ଯେତେ ଥର ଟିଭି ଚ୍ୟାନେଲ୍ ନ୍ୟୁଜ୍ ପାଖରେ ବସୁଛନ୍ତି, ମୁଁ ଭାବୁଛି ଆପଣମାନେ ଯେତେ ବ୍ୟତିବ୍ରସ୍ତ ହେଉଛନ୍ତି ଏ କରୋନାକୁ ନେଇ, ଆସ୍ତେ ଆସ୍ତେ ଆପଣମାନଙ୍କ ଇମ୍ୟୁନିଟି ପାୱାର କମିଯାଉଛି, ଆପଣମାନେ ରୋଗଗ୍ରସ୍ତ ହେଉଛନ୍ତି। ବିଲକୁଲ ମନ ଦୁର୍ବଳ କରନ୍ତୁ ନାହିଁ, କରୋନା ଆପଣମାନଙ୍କୁ ବିଲକୁଲ ହେବ ନାହିଁ। ଅର୍ଥାତ୍ ଯଦି ଆପଣମାନେ ମନ ଦୁର୍ବଳ ନ କରିବେ, ଆଉ ତା ସହିତ ଆପଣମାନେ ପ୍ରତିଦିନ ବ୍ୟାୟାମ ସହିତ ଆପଣମାନେ ପ୍ରତିଦିନ ଈଶ୍ୱରଙ୍କୁ ଚିନ୍ତନ କରିବେ, ଆଉ ତା ସହିତ ଯେଉଁ ବୃକ୍ଷ ଆମକୁ ଅମ୍ଳଜାନ ଯୋଗାଇ ଚାଲିଛି ସେ ମହାବୃକ୍ଷ ପରା ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଯେ ବିଜ୍ଞାନ କହୁଛି ଲିମ୍ବ ବୃକ୍ଷରୁ ସବୁଠୁ ଅଧିକ ଅମ୍ଳଜାନ ସୃଷ୍ଟି ହୁଏ, ଆଉ ସେଇ ଲିମ୍ବର ଦାରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଚଳନ୍ତି ପ୍ରତିମା। ଅର୍ଥାତ୍ ଯାହାର ମୂଳ ନାହିଁ ଚୂଳ ନାହିଁ, ସିଏ କେମିତି ଅମ୍ଳଜାନ ଦେବ? ଆପଣମାନେ କହୁଛନ୍ତି କଟା ବୃକ୍ଷ କ'ଣ କେବେ ଅମ୍ଳଜାନ ଦେଇପାରେ? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ଭିତରେ ଆସେ। କହିଲେ ଯାହା ଭିତରେ ସେଇ କଟା ବୃକ୍ଷ ଭିତରେ ଦାରୁ ବ୍ରହ୍ମ ସଞ୍ଚାର ହେଇଛନ୍ତି, ସିଏ 60 ପଉଟି ଭୋଜନ କରନ୍ତି ଆଉ ଜଗତକୁ ଆଶ୍ୱାସନା ଦିଅନ୍ତି, ଆଉ ତା ସହିତ ମହାପ୍ରଭୁ ବିଶ୍ୱକୁ ରକ୍ଷା କରିବେ, ଇଏ ଭରସା ମଧ୍ୟ ଆମର ଅଛି। ଯେଉଁଦିନ ଭରସା ତୁଟିଯିବ ସେଦିନ ସବୁକିଛି ତୁଟିଯିବ। ତେଣୁକରି ବିଲକୁଲ ଆପଣମାନେ ଏଥିପାଇଁ ବ୍ୟତିବ୍ରସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଇମ୍ୟୁନିଟି ପାୱାରକୁ ବିଲକୁଲ କମାନ୍ତୁ ନାହିଁ। ତେଣୁ ମନୋବଳ ବଢ଼େଇ ଚାଲନ୍ତୁ। ଆଉ ତା ସହିତ ଆମେମାନେ ପୂର୍ବରୁ ମଧ୍ୟ କହିଛୁ ଏ କରୋନା ମହାମାରୀ ଆଉ 4 ମାସ ଆପଣମାନଙ୍କ ସହିତ ରହିବ। ଖାଲି ସେତିକି ନୁହେଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଭକ୍ତ ଆଦେହରେ ବିଚଳିତ ବିଲକୁଲ ହୁଏ ନା। କାହିଁକିନା କହିଲେ ଏଥକୁ ରାମ ଯେ ମୋ ଭକ୍ତ ଗଣ ଭଜୁଥିବେ ବସି ଛନ୍ଦା ଚରଣ। କହିଲେ ଭକ୍ତମାନେ ଏଥିରେ ବିଲକୁଲ ଭୟଭୀତ ହୁଅନ୍ତି ନାହିଁ, ବରଂ ପ୍ରଭୁଙ୍କୁ ଚିନ୍ତା କରନ୍ତି ଆଉ ଈଶ୍ୱରଙ୍କ ଚିନ୍ତନରେ ରହନ୍ତି। ଆଉ ତା ସହିତ ଏଇ ମହାତାଣ୍ଡବକୁ ସେ ଦେଖି ଜାଣନ୍ତି, ଏହା ହେଉଛି ପ୍ରଭୁଙ୍କ କୂଟ ବୋଲି ବିଚାର କରନ୍ତି। ଆଉ ତା ସହିତ ମହାପୁରୁଷ ତ ଆଗରୁ 600 ବର୍ଷ ପୂର୍ବରୁ ଶିଶୁ ଅନନ୍ତ ଲେଖିଛନ୍ତି, କହିଲେ ବୃକ୍ଷରୋପଣରେ ମନ ନିବେଶିବୁ, ଆଉ କ'ଣ କରିବୁ, ଆନ ପ୍ରତିମା ନ ପୂଜିବୁ। ଅର୍ଥାତ୍ ବୃକ୍ଷରୋପଣ କରିବୁ। ଆଉ ତା ସହିତ ମହାପୁରୁଷ ଯାହାକୁ ଶିଶୁ ଅନନ୍ତ 600 ବର୍ଷ ପୂର୍ବରେ ଲେଖିଥିଲେ, ତାହା ତ ଗୋଟିଏ ପରେ ଗୋଟିଏ। ଏବେ ସମୟ ଆସିଛି ଆମମାନଙ୍କୁ ସଜାଗ ହେବାକୁ, ବୃକ୍ଷରୋପଣ କରିବାକୁ। ଯିଏ ଗୋଟିଏ ବୃକ୍ଷ ଲଗାଏ ତାକୁ ଅମ୍ଳଜାନର ସଙ୍କଟ ହୁଏ ନା। ଆଉ ବାୟୁ ସଙ୍କଟର କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ ତା ସହିତ ଆପଣମାନେ ଯୋଗ ପ୍ରାଣାୟାମରେ ମନ ଦିଅନ୍ତୁ, ଆଉ ତା ସହିତ ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ। ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ସତ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଚିନ୍ତନ କରନ୍ତି, ଭଗବତ ଚିନ୍ତନ କରନ୍ତି, ମନକୁ କେବେ ଦୁର୍ବଳ କରନ୍ତି ନାହିଁ, ତାଙ୍କୁ ବିଲକୁଲ କରୋନା ହୁଏନି। ଦର୍ଶକ ବନ୍ଧୁ।
ମହାପ୍ରଭୁଙ୍କୁ ଚିନ୍ତା କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।